ବଢ଼ିଲା କଳାକାରଙ୍କର ଭତ୍ତା। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, 1200 ପରିବର୍ତ୍ତେ ଏଣିକି ମାସକୁ ପାଇବେ 2000 ଟଙ୍କା। 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମିଳିବ 2500। ଏପଟେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା, ମାସକୁ 2000 ଟଙ୍କା ସହାୟତା। 2019ର ପୁନରାବୃତ୍ତି, ରାଜ୍ୟସଭା ପ୍ରାର୍ଥୀ ଭାବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରିପିଟ୍ କଲା ବିଜେପି, ସମର୍ଥନ ଘୋଷଣା କଲା ବିଜେଡି, କଂଗ୍ରେସ କଲା କଟାକ୍ଷ। ଆସନ୍ତାକାଲି ସକାଳ 10ଟାରେ ନାମାଙ୍କନ ଦାଖଲ କରିବେ ଅଶ୍ୱିନୀ। ଗଞ୍ଜାମ ଶେରଗଡ଼କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ଶେରଗଡ଼ ପଞ୍ଚାୟତକୁ ମିଳିଲା ଏନ୍ଏସି ମାନ୍ୟତା। 300ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ନବୀନ। କହିଲେ, ରୂପାନ୍ତରଣ ଅଭିଯାନ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। 24 ନିର୍ବାଚନ ପ୍ରସ୍ତୁତି, ଓଡ଼ିଶା ପାଇଁ କୋର କମିଟି ଘୋଷଣା କଲା ବିଜେପି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁଙ୍କ ସମେତ 18 ଜଣ ବରିଷ୍ଠ ନେତା ସାମିଲ। ପାଖେଇ ଆସୁଛି ନିର୍ବାଚନ, ଦଳ ଛାଡୁଛନ୍ତି ନେତା। ନିହାର ମହାନନ୍ଦ ଏବଂ ବିପ୍ଳବ ଜେନାଙ୍କ ପରେ ହାତ ଛାଡ଼ିଲେ ରାଜନଗର ପୂର୍ବତନ ବିଧାୟକ। ପିସିସି ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଲେ ଅଂଶୁମାନ ମହାନ୍ତି। ଶରତ ପଟ୍ଟନାୟକ କହିଲେ, ପଡ଼ିବନି ଫରକ। 4 ବର୍ଷ ପରେ ବାଘଛାଲ ରାକେଟର ପର୍ଦ୍ଦାଫାଶ। କଟକରୁ ବାଘଛାଲ ଜବତ ଘଟଣାରେ 7 ଗିରଫ, 6 ଅଭିଯୁକ୍ତ ଏବେ ବି ଫେରାର। 2019ରେ ବ୍ରହ୍ମପୁର ବରିହାକଟା ଜଙ୍ଗଲରେ ବାଘକୁ କରାଯାଇଥିଲା ଶିକାର। 4ଟି ଜିଲ୍ଲା ଦେଇ କଟକ ଆସିଥିଲା ବାଘଛାଲ। ଭ୍ୟାଲେଣ୍ଟାଇନ୍ ଡେରେ ଶୁଭ୍ରାଂଶୁ ଏବଂ ଦେବସ୍ମିତାଙ୍କର ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା। ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଅଚଳ ହୋଇପଡ଼ିଥିଲେ ଦେବସ୍ମିତା, ତଥାପି ବିବାହ କରି ଜୀବନସାଥୀ କରିଛନ୍ତି ଶୁଭ୍ରାଂଶୁ। କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସହାୟତା ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି ମାସକୁ ମିଳିବ 2000 ଟଙ୍କା। 80 ବର୍ଷରୁ ଅଧିକ ବୟସ୍କ କଳାକାର ପାଇବେ 2500 ଟଙ୍କା। ସେଭଳି ଅନ୍ୟ କଳାକାରମାନେ 1200 ବଦଳରେ 2000 ଟଙ୍କାର ଭତ୍ତା ପାଇବେ। ଫେବୃଆରୀ 20ରୁ 25 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ କଳାକାର ଭତ୍ତା ପାଉଥିବା ହିତାଧିକାରୀଙ୍କର ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 80,000 କଳାକାର ଉପକୃତ ହେବେ। କଳାକାର ଭତ୍ତା ବଢ଼ାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, କଳାକାର ହେଉଛନ୍ତି ଆମର ଅସ୍ମିତା। ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେମାନଙ୍କର ହିତକୁ ନଜରରେ ରଖି ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କର ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ କଳାକାର ଭତ୍ତା ବଢ଼ାଇବା ପାଇଁ ଦାବି ହୋଇଥିଲା। ରାଜ୍ୟର ବୁଣାକାର ଏବଂ ହସ୍ତଶିଳ୍ପ କାରିଗରଙ୍କ ପାଇଁ ନୂଆ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଏବଂ କାରିଗର ସହାୟତା ଯୋଜନା। ଏଥିରେ ପ୍ରତି ମାସରେ ବୁଣାକାର ଏବଂ ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ଯୋଗାଇ ଦିଆଯିବ। 40ରୁ 80 ବର୍ଷର ମହିଳା ବୁଣାକାର ଏବଂ 50ରୁ 80 ବର୍ଷ ମଧ୍ୟରେ ପୁରୁଷ ବୁଣାକାର, ବୁଣା କାମରେ ନିୟୋଜିତ ସହାୟକ, ହସ୍ତଶିଳ୍ପ କାରିଗରଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଏବଂ ମହିଳା ବରିଷ୍ଠ ବୁଣାକାର ଏବଂ ହସ୍ତଶିଳ୍ପ କାରିଗରଙ୍କୁ 2500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କର ସୂଚନା ଅନୁସାରେ ଏହି ଯୋଜନାରେ 1,25,000ରୁ ଅଧିକ ବୁଣାକାର, 1,50,000ରୁ ଅଧିକ ହସ୍ତଶିଳ୍ପ କାରିଗର ଉପକୃତ ହେବେ। ରାଜ୍ୟସଭାକୁ ତୃତୀୟ ପ୍ରାର୍ଥୀ ଭାବରେ କିଏ ଯିବ? କିଛିଦିନ ହେଲା ଚାଲିଥିବା ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେପି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ନାଁ ଘୋଷଣା କରିବା ଏବଂ ବିଜେଡି ସମର୍ଥନ କରିବା ପରେ ରାଜ୍ୟସଭା ରେସ୍ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ 2019 ଫର୍ମୁଲାରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଛି।
ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା ବିଜେପି, ସମର୍ଥନ ଜଣାଇଲା ବିଜେଡି। ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପରେ ତୃତୀୟ ପ୍ରାର୍ଥୀ କିଏ ହେବେ, କେଉଁ ଦଳରୁ ପ୍ରାର୍ଥୀ ହେବେ, ସେ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଥିଲା। କିନ୍ତୁ ଶେଷରେ କେନ୍ଦ୍ର ରେଳ ଓ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ତାର ରାଜ୍ୟସଭା ପ୍ରାର୍ଥୀ ବୋଲି ଘୋଷଣା କରିଛି। ଏନେଇ ବିଜେପି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦିଆଯାଇଛି। ଅଶ୍ୱିନୀଙ୍କ ନାଁ ଘୋଷଣା ପରେ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ମୋର ସାର୍ବଜନିକ ଜୀବନର ସବୁ ନିର୍ଣ୍ଣୟ ପାର୍ଟି ନିଅନ୍ତି। ମୁଁ ପାର୍ଟି ଲିଡରସିପକୁ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ଧନ୍ୟବାଦ ଦେଉଛି।
କୃତଜ୍ଞତା ଜଣାଉଛି ଯେ ଆଉ ଥରେ ମୋତେ ସେବା କରିବା ପାଇଁ ମୌକା ଦେଇଛନ୍ତି।
ଅଶ୍ୱିନୀଙ୍କୁ ବିଜେପି ପ୍ରାର୍ଥୀ କରିବା ପରେ 2019 ଭଳି ସମର୍ଥନ କରିଛି ବିଜେଡି। ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ନେଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦିଆଯାଇଛି। ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଦିଆଯାଇଛି ବୋଲି କହିଛନ୍ତି ବିଜେଡି ସାଂସଦ।
କେବଳ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ସେ ଚିଠିରେ ବି ଦେଖିଥିବେ, ଯେଉଁ ଚିଠିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଏଇଟା ସମର୍ଥନ କରୁଛୁ।
ଏଥିସହ ଅଶ୍ୱିନୀଙ୍କ ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥନ ଲୋଡ଼ିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରଦୀପଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି।
ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ। ଆମ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି।
ବାର୍ତ୍ତାଟା ତା ସାଥେ କ୍ଲିୟର ହେଇଯିବନି କି? ଆକ୍ସନଟା, କାର୍ଯ୍ୟଟା ଯେତେବେଳେ ଯେଉଁଦିନ ହେବ ତାର ଦିନ ବାର୍ତ୍ତାଟା ସେଦିନ କ୍ଲିୟର ହେଇଯିବନି? କଥାରେ କିଛି ହେଉଛି କି? କାମରେ ହେବ ନା ଆଉ।
ତେବେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ ଦେବା ପରେ ଏହା ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। କ୍ୟାମେରା ପର୍ସନ ସମୀର ଦୀନବନ୍ଧୁ ଶଙ୍କର ରଶ୍ମିଙ୍କ ସହ ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ପ୍ରଧାନ, ସିମ୍ପୁଲ ନାୟକ, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପରେ ସରଗରମ ହୋଇଯାଇଛି ରାଜନୈତିକ ମାହୋଲ। ବିଜେଡି ବିଜେପି ସମ୍ପର୍କକୁ ନେଇ ବିରୋଧୀ କଂଗ୍ରେସ ପୁଣି ଥରେ କଡ଼ା ସମାଲୋଚନା କରିଛି। ଅନ୍ୟପଟେ ଦୁଇ ଦଳର ନେତା ଏବଂ କର୍ମୀଙ୍କ ଭିତରେ ଏହା ଦ୍ୱନ୍ଦ୍ୱ ସୃଷ୍ଟି କରିବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ରିପିଟ୍ ହେଲା 2019 ଫର୍ମୁଲା, କଟାକ୍ଷ କଲା କଂଗ୍ରେସ। 2019ରେ ଯେଉଁ ଫର୍ମୁଲାରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ଏବେ ସମାନ ଫର୍ମୁଲାରେ ପୁଣି ଥରେ ନିର୍ବାଚିତ ହେବାକୁ ଯାଉଛନ୍ତି। ବିଜେପି ପ୍ରାର୍ଥୀ କରିଥିବା ବେଳେ ବିଜେଡି ଖୋଲାଖୋଲି ସମର୍ଥନ କରିଛି, କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବାକୁ ସହଜରେ ଗ୍ରହଣ କରିପାରିନି ବିରୋଧୀ କଂଗ୍ରେସ। ପିସିସି ପ୍ରଭାରୀ ଅଜୟ କୁମାର ସୋସିଆଲ ମିଡିଆରେ ଉଭୟ ଦଳକୁ କଟାକ୍ଷ କରିଥିବା ବେଳେ ପିସିସି ସଭାପତି ସିଧାସଳଖ ସମାଲୋଚନା କରିଛନ୍ତି। କହିଛନ୍ତି, ବିଜେଡି ବିଜେପି ଡବଲ ଗେମ୍ ଖେଳୁଛନ୍ତି। କିନ୍ତୁ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଓ ବିଜେପି।
ଏଇ ଯେଉଁ ବୁଝାମଣା ଯେଉଁଟା ହେଇଛି ବିଜେଡି ଏବଂ ବିଜେପିର, ଏଇଟା ଯେ ଓଡ଼ିଶାର ଖଣି ଖଜାନ ଲୁଟିବା ପାଇଁ ଏଇଟା ଗୋଟେ ସୁଯୋଗ ଆସିଛି ବୋଲି ସେମାନେ ଚଲେଇଛନ୍ତି। ଯେଉଁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାକୁ ଜୟଯୁକ୍ତ କରିଥିଲେ, ସେ ଆଜି ସାରା ଓଡ଼ିଶାର ଜନସାଧାରଣଙ୍କୁ ବିଟ୍ରେ କରିଛନ୍ତି ବୋଲିକରି ଜନସାଧାରଣରେ ଗୋଟେ ଆଲୋଚନା ହେଉଛି।
ପ୍ରାସଙ୍ଗିକ ଯୋଉଟା ନିହାତି ଦରକାର, ଯୋଉଟା ଆମ ରାଜ୍ୟ ପାଇଁ ବି ସ୍ୱାର୍ଥ ପାଇଁ, ତ ସେଥିପାଇଁ ଆମେ ପାର୍ଲାମେଣ୍ଟରେ ବି ସମର୍ଥନ ଦେଇ ଆସିଛୁ। ଆଜି ଯାହା ଚିଠି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି, ସେ ଚିଠି ଦ୍ୱାରା ଆମେ ଜାଣିପାରିଲୁ ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସେ ରେଳ ମନ୍ତ୍ରୀ କଣ୍ଟିନ୍ୟୁ କରନ୍ତୁ, ସେଥିପାଇଁ ତାଙ୍କୁ ଆମେ ଆଜି ସମର୍ଥନ ଦେଇଛୁ।
ଓଡ଼ିଶାରେ ରେଳ ବିଭାଗ ଏବଂ କମ୍ୟୁନିକେସନ ଡିପାର୍ଟମେଣ୍ଟର ଯେଭଳି ଭାବରେ କାମ ହେଇଛି ତାଙ୍କ ମନ୍ତ୍ରିମଣ୍ଡଳରେ ଅଶ୍ୱିନୀ ବୈଷ୍ଣବଜୀଙ୍କ, ତେଣୁ ସେଭଳିଆ ବ୍ୟକ୍ତିର ଆବଶ୍ୟକତା ଅଛି ଓଡ଼ିଶାର ବିକାଶ ପାଇଁ। ତେଣୁ ଆମେ ସମର୍ଥନ କରୁଛୁ। ତ ଜଣେ ସମର୍ଥନ କଲେ ଆମେ କ'ଣ ମନା କରିବୁ?
ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ ବିଜେଡିର ପ୍ରାର୍ଥୀ ହୋଇଥିବା ବେଳେ ଅଶ୍ୱିନୀ ବୈଷ୍ଣବ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ସଂଖ୍ୟା ଦୃଷ୍ଟିରୁ ବିଜେଡିର ବିନା ସମର୍ଥନରେ ଅଶ୍ୱିନୀ ରାଜ୍ୟସଭାକୁ ନିର୍ବାଚିତ ହେବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ପୂର୍ବଭଳି ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବା ସହ ତାଙ୍କ ବିଜୟକୁ ସୁନିଶ୍ଚିତ କରିଛି ବିଜେଡି, ଯାହାକି ଦୁଇ ଦଳର ନେତା ଓ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ବୋଲି ଆଶଙ୍କା କରିଛନ୍ତି ରାଜନୈତିକ ସମୀକ୍ଷକ।
ବୁଝାମଣା ବା ୟାଙ୍କର ଯେଉଁ ସମ୍ପର୍କ ନବୀନ ବାବୁଙ୍କର ହୁଅନ୍ତୁ ହଉ ବା ବିଜେପି ବିଜେଡ଼ି ବୋଲି କହିଲେ ବି ଆପଣ କେନ୍ଦ୍ର ସ୍ତରରେ, ରାଜ୍ୟ ସ୍ତରରେ କିଛି ନାହିଁ, କିନ୍ତୁ କେନ୍ଦ୍ର ସ୍ତରରେ ୟାଙ୍କର ଭଲ ସମ୍ପର୍କ। ସେଇ ହିସାବରେ ମାନେ ତାକୁ ସେମାନେ ଗୋଟେ କ୍ୟାଣ୍ଡିଡେଟ୍କୁ ଗତ ବର୍ଷ ଗତ ଥର ଯେମିତି ଦେଇଦେଲେ, ଏଥର ସେମିତି ଦେଲେ।
ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ବିଜେପି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବା ପରେ କଂଗ୍ରେସକୁ ଏକ ରାଜନୈତିକ ପ୍ରସଙ୍ଗ ମିଳିଯାଇଛି। କ୍ୟାମେରା ପର୍ସନ ବିନୟ ସମୀର ରଶ୍ମିଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏନ୍ଏସି ମାନ୍ୟତା ପାଇଲା ଶେରଗଡ଼ ପଞ୍ଚାୟତ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 300ରୁ ଅଧିକ କୋଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରି ନବୀନ ପଟ୍ଟନାୟକ କହିଛନ୍ତି, ରୂପାନ୍ତରଣ ଅଭିଯାନ ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି।
ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶେରଗଡ଼କୁ ମିଳିଲା ଏନ୍ଏସି ମାନ୍ୟତା। ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ପ୍ରାୟ 5000 କୋଟିରୁ ଅଧିକ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶେରଗଡ଼ବାସୀଙ୍କ ବହୁଦିନର ଦାବି ପୂରଣ ହୋଇଛି। ଗଞ୍ଜାମ ଗସ୍ତ ବେଳେ ଶେରଗଡ଼ ଯାଇ ଶେରଗଡ଼ ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏହାସହ ଶେରଗଡ଼ ବସ୍ଷ୍ଟାଣ୍ଡର ବି ଉଦ୍ଘାଟନ କରିଛନ୍ତି। ଏହି ଗସ୍ତ ବେଳେ ଶେରଗଡ଼ ଓ ହିଞ୍ଜିଳି ପାଇଁ 300 କୋଟିର ଏକାଧିକ ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ କହିଥିଲେ, ଗଞ୍ଜାମରୁ ହିଁ ଆରମ୍ଭ ହୋଇଥିଲା ସରକାରଙ୍କ 5ଟି ଅନ୍ତର୍ଗତ ବିକାଶମୂଳକ ପ୍ରକ୍ରିୟା।
ଆଜିର ଏହି ଶୁଭ ଦିନରେ ଗଞ୍ଜାମ ଜିଲ୍ଲା ପାଇଁ 5000 କୋଟିରୁ ଅଧିକ ଟଙ୍କାର irrigation project, drinking water project ଆରମ୍ଭ କରାଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ସହରାଞ୍ଚଳ ଘୋଷିତ ହେଇଛି, ଯେଉଁଥିରେ କି ଶେରଗଡ଼ ପଞ୍ଚାୟତବାସୀ ଆଜି ପୌରାଞ୍ଚଳର ସେବା ସୁବିଧା ପାଇବେ। ଅତି ଆନନ୍ଦ ଉଲ୍ଲାସର ଦିନ। ଏଥିସହିତ ହିଞ୍ଜିଳି ଏବଂ ଶେରଗଡ଼ ଅଞ୍ଚଳରେ ଭୂତଳ ଯେଉଁ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ସେଇଥିରେ ହଜାର ହଜାର କୃଷକ ଉପକୃତ ହେବେ।
ଶିଳ୍ପ ସହ ନୂଆ ନିଯୁକ୍ତି ସୃଷ୍ଟି ଉଦ୍ୟମ। ଗୋପାଳପୁରରେ ଆରମ୍ଭ ହେଲା ଗ୍ରୀନ୍ ଏନର୍ଜି ପାର୍କ। ଶେରଗଡ଼ ପରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଶୀତଳାପଲ୍ଲୀ। ଏଠାରେ ସମ୍ ହସ୍ପିଟାଲର ନୂଆ ୟୁନିଟ୍କୁ ଉଦ୍ଘାଟନ କରିଥିଲେ। ପରେ ପାରଳା ମହାରାଜଙ୍କ ଇଞ୍ଜିନିୟରିଂ କଲେଜ ପଡ଼ିଆରେ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ଜଳସେଚନ, ଗ୍ରାମ ଉନ୍ନୟନ, ସ୍ୱାସ୍ଥ୍ୟ ଭିତ୍ତିଭୂମି କ୍ଷେତ୍ରରେ 3982 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଗୋପାଳପୁରରେ ଏସିଏମ୍ଇ ଆଭାଡା ଗ୍ରୁପ୍ର ଗ୍ରୀନ୍ ହାଇଡ୍ରୋଜେନ୍ ଓ ଆମୋନିଆ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା 5000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଗୋପାଳପୁରରେ ୟୁଟିଲିଟି କରିଡରର ନିର୍ମାଣ। ଏଠାରେ ସାଧାରଣ ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ, ନିବେଶ କ୍ଷେତ୍ରରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି।
ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଆକ୍ମି ଓ ଆଭାଡା ଦ୍ୱାରା ଗ୍ରୀନ୍ ଫ୍ୟୁଲ୍ ପ୍ରୋଜେକ୍ଟ ଏବଂ ଇଡକୋର ୟୁଟିଲିଟି କରିଡରର ଫାଉଣ୍ଡେସନ ରଖାଗଲା।
ଏବଂ ଡାଇରେକ୍ଟ ଇନଡାଇରେକ୍ଟଲି ୟୁଥ୍ ମାନେ, ଅନଏମ୍ପ୍ଲଏଡ ୟୁଥ୍ ମାନେ କାମ ପାଇବେ। ତେଣୁ ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଅତି ଉପକାରୀ ପ୍ରକଳ୍ପ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଉପସ୍ଥିତ ରହି ଲୋକଙ୍କ ସହ ବିଭିନ୍ନ ଯୋଜନା ସମ୍ପର୍କରେ ବାର୍ତ୍ତାଳାପ କରିଥିଲେ। ଆଜିର ନବୀନଙ୍କ ଗଞ୍ଜାମ ଗସ୍ତକୁ ବିଜେଡିର ନିର୍ବାଚନ ବିଗୁଲ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ପ୍ରଦୀପ୍ତ ପରିଛା, ଆଲୋକ ସାହୁ, ଭଗବାନ ଦାସ, ଶେରଗଡ଼ରୁ ବୀରୋତ୍ତମ ସାହୁ ଓ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସ ପାଇଁ ବଢ଼ିଛି ଅଡୁଆ। ଗୋଟେ ପଟେ ପାଖେଇ ଆସୁଛି ନିର୍ବାଚନ, ଏପଟେ ଦଳ ଛାଡୁଛନ୍ତି ନେତା। ନିହାର ମହାନନ୍ଦ ଏବଂ ବିପ୍ଳବ ଜେନାଙ୍କ ପରେ ହାତ ଛାଡ଼ିଛନ୍ତି ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପିସିସି ସଭାପତିଙ୍କ ନିକଟରୁ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ସେପଟେ ଶରତ ପଟ୍ଟନାୟକ କହିଛନ୍ତି, କେହି ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ହାତ ଛାଡ଼ିଛନ୍ତି ଏହି ତିନି ନେତା। ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ, ଅନୁଗୁଳର ବିପ୍ଳବ ଜେନାଙ୍କ ପରେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ଗୋଟିଏ ପଟେ ସଂଗଠନକୁ ମଜବୁତ କରିବା ପାଇଁ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର ଯୋଜନା କରୁଥିବା ବେଳେ ଟାଣୁଆ ନେତାଙ୍କ ଇସ୍ତଫା ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ନିକଟରେ ଜିଲ୍ଲା ସଭାପତି ପଦରୁ ନିହାର ମହାନନ୍ଦ ଓ ବିପ୍ଳବ ଜେନାଙ୍କୁ ବଦଳାଇବା ପରେ ଏହି ଦୁଇ ନେତା ଦଳ ଛାଡ଼ିଛନ୍ତି। ଆଉ ଖୋଲାଖୋଲି ଭାବରେ ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି। ସହଯୋଗ ମିଳୁନଥିବାରୁ ଦଳ ଛାଡ଼ିଥିବା କହିଛନ୍ତି ନିହାର ଓ ବିପ୍ଳବ।
ପ୍ରାଥମିକତା ସଦସ୍ୟରୁ ମୁଇଁ ନିଜେ କଂଗ୍ରେସ ପ୍ରେସିଡେଣ୍ଟ ଆମର ଯିଏ ମଲ୍ଲିକାର୍ଜୁନ ଖଡ଼ଗେ ଅଛନ୍, ତାଙ୍କର ନିକେ ମୋର୍ ଆଉ ପିସିସି ସଭାପତି ଆଉ ଆମର ଯିଏ ପ୍ରଭାରୀ ଅଜୟ କୁମାର ଅଛନ୍, ମୋର ଇସ୍ତଫା ପତ୍ର ମୁଇଁ ଦେଇଛି। ମୁଇଁ ଫିଲ୍ କରି ନା ପାରବାର୍ ଯେ ଏବେ ସେ ସମୟ ନୁହେଁ ସେ ଯେ କାମ କରିଲା ଭଳିଆ ସ୍ଥିତି ଏବେ ନାଇଁନ।
2018 ମସିହାରେ ମୋତେ ସଭାପତି ପଦ ଦେଲେ। ଅନୁଗୁଳ ଜିଲ୍ଲା ସଭାପତି ଭାବରେ ମୁଁ ଅବସ୍ଥାପିତ ହେଲି। ଏତେ ସୁନ୍ଦର ସଂଗଠନ ଏଠି ମୁଁ କରି ଆସିଥିଲି, ସମସ୍ତଙ୍କୁ ଜଣା। ଏଇ ଯେଉଁ ଆଜି ବି ସଭାପତି ଅଛନ୍ତି ନିରଞ୍ଜନ ପାଣି ଯେଉଁ ଅଛନ୍ତି, ସିଏ ବି ଜାଣିছে ମୋର ସଂଗଠନ ବିଷୟରେ, କିନ୍ତୁ କେବେ ମୁଁ କଂଗ୍ରେସକୁ ବିରୋଧ କରୁନି, କଂଗ୍ରେସ ସହିତ କାମ କରୁଛି ଯେତେ ଦିନ ପର୍ଯ୍ୟନ୍ତ ରହିଛି। ମୋତେ ଟିକେ ନିଜକୁ ଫିଲ୍ ହେଲା, ମୋତେ ଅଣନିଶ୍ୱାସୀ ଲାଗିଲା, ଯାହାଦ୍ୱାରା କି ମୁଁ ଛାଡ଼ିଲି।
ଉପକୂଳ ଓଡ଼ିଶାରେ କଂଗ୍ରେସକୁ ଝଟକା। ଦଳ ଛାଡ଼ିଲେ ଯୁବନେତା ଅଂଶୁମାନ ମହାନ୍ତି। 2014 ନିର୍ବାଚନରେ ରାଜନଗରର ବିଧାୟକ ହୋଇଥିଲେ ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି। ସ୍ଥାନୀୟ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଇଥିଲା। ତେବେ 2019ରେ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁଙ୍କଠାରୁ ହାରି ଯାଇଥିଲେ। ଏହାପରେ ଧୀରେ ଧୀରେ କଂଗ୍ରେସ ରାଜନୀତିରୁ ସେ ଦୂରେଇ ଯାଇଥିଲେ। ନୂଆ ବର୍ଷରେ ନିଜ ନିର୍ବାଚନ ମଣ୍ଡଳୀରେ ସେ ଯେଉଁ ପୋଷ୍ଟର ମାରୁଥିଲେ, ସେଥିରେ ଦଳ କିମ୍ବା ଦଳୀୟ ନେତାଙ୍କ ଫଟୋ ରଖୁନଥିଲେ। ଫଳରେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ଆଉ ଆଜି ସେ ଦଳରୁ ଇସ୍ତଫା ଦେଇଛନ୍ତି। ଏପଟେ ପିସିସି ସଭାପତି କହିଛନ୍ତି, କେହି ଦଳ ଛାଡ଼ିଲେ କିଛି ଫରକ ପଡ଼ିବନି।
ଯେତେବେଳେ ଇଲେକ୍ସନ୍ ଆସିଯାଏ, ବହୁତ ଲୋକ ଯାଆନ୍ତି, ବହୁତ ଲୋକ ଆସନ୍ତି। It is a process, election process ବୋଲି ଆପଣ ଭାବନ୍ତୁ। ନିର୍ବାଚନ ସମୟରେ କେତେ ଲୋକ ଯିବେ, କେତେ ଲୋକ ଆସିବେ, ସେମାନେ ବିଜେପି ବିଜେଡି ଲିଙ୍କରେ ସେମାନେ ରହିଛନ୍ତି, ଆମକୁ ଆଗରୁ ଜଣା ସେସବୁ ଜିନିଷ। ଆହୁରି ଛାଡ଼ିବେ, ମୁଁ ତ ଆଗରୁ ବି କହିଦେଉଛି।
କଂଗ୍ରେସରେ ଯେଉଁମାନେ ସବୁ ଥିଲେ ସେମାନେ ସବୁ ଇଏ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ପ୍ରଭାବ, ଯେଉଁଟା ଲୋକଙ୍କ ମଝିରେ ସେ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଦଳ ଭିତରେ ଲୋକଙ୍କ ପାଖରେ ସେ ପହଞ୍ଚି ପାରିଲେନି।
ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସର ଜଣକ ପରେ ଜଣେ ତୁଙ୍ଗ ନେତା ଦଳ ଛାଡ଼ିବା ସମସ୍ୟା ସୃଷ୍ଟି କରିପାରେ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଇଁ ଚାରିଟି କୋର୍ କମିଟି ଗଠନ କରିଛି ବିଜେପି। ରାଜ୍ୟ କୋର୍ କମିଟି, ରାଜ୍ୟ ନିର୍ବାଚନ କମିଟି, ରାଜ୍ୟ ଅର୍ଥ କମିଟି ଏବଂ ରାଜ୍ୟ ଶୃଙ୍ଖଳା କମିଟି ଗଠନ ହୋଇଛି। ରାଜ୍ୟ କୋର୍ କମିଟିରେ ଦଳର ବରିଷ୍ଠ ନେତା ରହିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। ସେହିଭଳି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଜୁଏଲ ଓରାମଙ୍କ ସମେତ କେଭି ସିଂଦେଓ, ସମ୍ବିତ ପାତ୍ର, ସମୀର ମହାନ୍ତି ପ୍ରମୁଖ ଅଛନ୍ତି ରାଜ୍ୟ କୋର୍ କମିଟିରେ। ଏବଂ ରାଜ୍ୟ ନିର୍ବାଚନ କମିଟିରେ ଏହି ସବୁ ନେତା ରହିଛନ୍ତି। କମିଟିର ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସମେତ ବିଜୟ ସିଂ ତୋମାର ଏବଂ ସୁଶ୍ରୀଲତା ଉସେଣ୍ଡି ରହିଛନ୍ତି। ସେଭଳି ଶୃଙ୍ଖଳା କମିଟିରେ ପ୍ରତାପ ଷଡ଼ଙ୍ଗୀ, ପରଶୁରାମ ମାଝୀ, ନମିତା ରାଣୀ ସାହୁ, ସୁଦୀପ୍ତା ରୟ ଏବଂ ସୁଦର୍ଶନ ନାୟକ ଅଛନ୍ତି। ବିକାଶକୁ ନେଇ ବଲାଙ୍ଗୀର ରାଜନୀତି ସରଗରମ। କାହା ଅମଳରେ କେତେ ବିକାଶ ହୋଇଛି, ଆରମ୍ଭ ହୋଇଯାଇଛି ତର୍କ ବିତର୍କ। ତିନି ରାଜନୈତିକ ଦଳ ପୋଷ୍ଟର ମାରିଛନ୍ତି। କଂଗ୍ରେସ 25 ବର୍ଷ ବନାମ 10 ବର୍ଷ ନାମରେ ପୋଷ୍ଟର ମାରିଛି। ସେହିପରି ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କଳିକେଶ ସିଂଦେଓଙ୍କ ଫଟୋ ଥାଇ ପୋଷ୍ଟର ମାରିଛି। ତେବେ କଂଗ୍ରେସର ପୋଷ୍ଟରକୁ ନେଇ ବିଜେଡି ଆପତ୍ତି ଉଠାଇଛି। ବିଜେଡି ଦାବି କରିଛି ଯେ ଲୋୟର ସୁକତେଲ ପ୍ରକଳ୍ପ, ମେଡିକାଲ କଲେଜ ଏବଂ ବାଇପାସ୍ କାମ ବିଜେଡି ଦ୍ୱାରା ହୋଇଛି। ହେଲେ ଏହାକୁ ଖଣ୍ଡନ କରିଛନ୍ତି କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ରାଜ ପରିବାର ଦୀର୍ଘ ବର୍ଷ କ୍ଷମତାରେ ଥିଲା, ହେଲେ ଏହି ସମୟରେ ବଲାଙ୍ଗୀରରେ ବିକାଶ ହୋଇପାରିନି, ବରଂ ସେ 10 ବର୍ଷ ବିଧାୟକ ଥିବା ସମୟରେ ବଲାଙ୍ଗୀରରେ ବିକାଶ ହୋଇଛି ବୋଲି ନରସିଂହ ଦାବି କରିଛନ୍ତି। ସେହିପରି ରାଜ ପରିବାର ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ନରସିଂହ ମିଶ୍ର। ରାସନ କାର୍ଡ ହିତାଧିକାରୀଙ୍କୁ ବଣ୍ଟାଯାଉଥିବା ବ୍ୟାଗକୁ ନେଇ ରାଜନୀତି ତେଜିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାଗକୁ ପୋଡୁଛନ୍ତି ବିଜେପି ନେତା ଓ କର୍ମୀ। ହିତାଧିକାରୀ ଚାଉଳ ନେବା ପାଇଁ ପହଞ୍ଚୁଥିବା ବେଳେ ବିଜେପି କର୍ମୀ ପହଞ୍ଚି କରୁଛନ୍ତି ପ୍ରତିବାଦ। ଆଉ ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
ରାଜନୀତିରେ ଝୋଟ ବ୍ୟାଗ୍ ବାଣ୍ଟୁଛନ୍ତି ବିଜେଡି ସରକାର, ପୋଡୁଛନ୍ତି ବିଜେପି କର୍ମୀ। ରାସନ କାର୍ଡ ହିତାଧିକାରୀଙ୍କୁ ବିଭିନ୍ନ ପଞ୍ଚାୟତରେ ବଣ୍ଟାଯାଉଥିବା ଝୋଟ ବ୍ୟାଗକୁ ପୋଡୁଛନ୍ତି ବିଜେପି ନେତା ଓ କର୍ମୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ଚାଉଳ ନେବାକୁ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିବା ବେଳେ ବିଜେପି କର୍ମୀମାନେ ପହଞ୍ଚି ପ୍ରତିବାଦ କରିଥିଲେ। ମୋଦି ସରକାର ମାଗଣା ଚାଉଳ ଦେଉଥିବା ବେଳେ ବିଜେଡି ସରକାର ନିଜର ବିଜ୍ଞାପନ ପାଇଁ କାହିଁକି ବ୍ୟାଗ୍ ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରି ବ୍ୟାଗକୁ ପୋଡ଼ି ଦେଇଛି ବିଜେପି।
ମୋଦି ସରକାର ଯେମିତି ଫ୍ରି ଦଉଛି 5 କିଲୋ ଚାଉଳ, ସେମିତି ନବୀନ ବି 5 କିଲୋ ଚାଉଳ ଦେଇକିରି ଇଏ ବେଗ ବାଣ୍ଟୁ। ମୋଦି ଚାଉଳ ଦେବ ଆଉ ନବୀନ ନାଁ ନବ ବେଗ ବାଣ୍ଟିକିରି କି?
ଏ ତ ବିରୋଧ କଲୁ, ବିଜେପି ବାଲା ବିରୋଧ କରିଛୁ।
ସେ ଜଣେ 5 ଜଣ ପରା ଆଜ୍ଞା ସାର୍ ମାନେ ଆଇଲେ, ଏବେ କାହିଁକି ବେଗ ଖାଇକି ନେଉଛ, ନିଆଁ ଲଗାଇଦେବା ଆଣ ବୋଲିକିନା ସମସ୍ତ ବେଗ ମାଗିକି ପଳାଇ ଦେଲେ।
ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କ ହାତରୁ ବ୍ୟାଗ୍ ଛଡ଼ାଇ ନେଇ ବିଜେପି କର୍ମୀ ପୋଡ଼ି ଦେଉଥିବାର ଚିତ୍ର ସବୁ ଆସୁଛି। ଗତକାଲି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଖାଦ୍ୟ ସୁରକ୍ଷା ଯୋଜନାରେ ମୋଦି ସରକାର ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦେଉଛନ୍ତି, କିନ୍ତୁ ବ୍ୟାଗ୍ ଦେଇ ବିଜେଡି ବ୍ରାଣ୍ଡିଂ କରୁଥିବା ଅଭିଯୋଗରେ ବ୍ୟାଗ୍ ପୋଡ଼ାଯାଇଛି।
କାରଣ ଏ ଟେଣ୍ଡର ଯିଏ ନେଇଥିବ କୋଟି କୋଟି ଟଙ୍କା ଏଥିରୁ ପାଇଥିବ। ଏ ସବୁ ଆମରି ରାଜକୋଷରୁ ଯାଉଛି। ଏ ଯେଉଁ ବେଗ ଦେଇଛନ୍ତି, ରାସନ ଚାଉଳ ଦେଉଛି ମୋଦି ମାଗଣାରେ, ଇଏ ବେଗ ଗୋଟେ ଗୋଟେ ଦେଉଛନ୍ତି ଶଙ୍ଖ ଚିହ୍ନ ପ୍ରଚାର ପ୍ରସାର ପାଇଁ, ଦଳର ପ୍ରଚାର ପ୍ରସାର ପାଇଁ। ଆମ ଲୋକ ଏଠି ଏ ବେଗର ଆମ ପିଲା କ'ଣ ଲୁଗାପଟା ନେଇକି ଦାଦନ ଖଟିବା ପାଇଁ ତାମିଲନାଡ଼ୁ ଯିବେ।
ବଡ଼ କଥା ହେଉଛି, ଖାଦ୍ୟ ସୁରକ୍ଷା ଯୋଜନାରେ 95,90,000 ହିତାଧିକାରୀଙ୍କୁ ଦୁଇଟି ଲେଖାଏଁ ଝୋଟ ବ୍ୟାଗ୍ ସହ 1000 ଟଙ୍କା ବାଣ୍ଟିବାକୁ ଘୋଷଣା କରିଛନ୍ତି ସରକାର। ଏ ସମ୍ପର୍କିତ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିଛି। ଅର୍ଥାତ୍ ଏହା ଏବେ ରାଜ୍ୟ ସରକାରଙ୍କ ବିଧିବଦ୍ଧ ନିଷ୍ପତ୍ତି। ତଥାପି ବ୍ୟାଗ୍ ବଣ୍ଟାକୁ ବିଭିନ୍ନ ସ୍ଥାନରେ ବିରୋଧ ଜାରି ରଖିଛନ୍ତି ବିଜେପି ନେତା ଓ କର୍ମୀ, ଯାହାକୁ ଅପରାଧିକ କାର୍ଯ୍ୟ କହି କିଛିଦିନ ତଳେ ନିନ୍ଦା କରିଥିଲେ ବିଜେଡି ବିଧାୟକ।
ଏଇ ଯେଉଁ ଚାଉଳ ଦେବା ହେଉଛି ଗୋଟେ ମୁଖ୍ୟ, ଯେଉଁଦ୍ୱାରା କି ଅନେକ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଏଇ ଟଙ୍କିଆ ଚାଉଳ ମଧ୍ୟରେ ସେ ପ୍ରତିପୋଷଣ ହେଉଛନ୍ତି। ତ ଇଏ ହେଉଛି ମୁଖ୍ୟ। ତେଣୁକରି ଯେଉଁ ଅନେକ ଯୋଜନା ମଧ୍ୟରେ ଏଇ ଗୋଟେ ଲୋକ ତାଙ୍କର ଯେଉଁ ହିଂସ୍ରକ ଈର୍ଷା ପରାୟଣ ହେଇ ଯେଉଁ ବେଗ୍ ଛଡ଼ାଇବା ସହିତ ସେଗୁଡ଼ା ଫୋପାଡ଼ିକି ପୋଡ଼ାଇ ଦେଇଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର, ବିଶେଷ କରି ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଏଇଟାକୁ ବୁଲଡୋଜ କଲେ, ଅର୍ଥାତ୍ ପ୍ରମାଣିତ କଲେ ଯେ ଏଥିରେ ହେଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କର ଅଧିକ ଭାଗିଦାର ଅଛି। ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛେ ସେ ଚାଉଳଟି ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଦେଉଛନ୍ତି। ତ ଯେତେବେଳେ ଏଇଟା କେନ୍ଦ୍ର ସରକାରଙ୍କର ଯୋଜନାରେ ଚାଉଳଟାକୁ ଦିଆଯାଉଛି, ତ ଭାରତୀୟ ଜନତା ପାର୍ଟି ଚାହେଁନି ଯେ କୌଣସି ନା କୌଣସି ପ୍ରକାର ଆକୁ ମାନେ ବିଜୁ ଜନତା ଦଳ ଆକୁ ହାଇଜାକ୍ କରିକି ନେଉ ବା ଏଇଥିରୁ କିଛି ରାଜନୈତିକ ଫାଇଦା ପାଉ।
ମାଗଣା ଚାଉଳରେ କାହାର ଭାଗ କେତେ ତାକୁ ନେଇ ଅନେକ ଥର ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ଦୁଇ ଦଳ ମଧ୍ୟରେ ଏହାକୁ ନେଇ ପୁଣି ଥରେ ଛକାପଞ୍ଝା ଆରମ୍ଭ ହୋଇଛି। ଚାନ୍ଦବାଲିରୁ ଅରୁଣ ସାହୁ, ଚିତ୍ରକୋଣ୍ଡାରୁ ବିଜୁ ଖିଲ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାନ୍ତି ଶୃଙ୍ଖଳାର ସହିତ ହେବ ନିର୍ବାଚନ, ଦାଗୀ ହେବେ ତଡ଼ିପାର। 2400ରୁ ଅଧିକ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ସେମାନଙ୍କର ତାଲିକା ପ୍ରସ୍ତୁତ ହୋଇସାରିଛି। ସାଧା ନିର୍ବାଚନକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ପୋଲିସ ଅଫିସରଙ୍କର ବୈଠକ ଅନୁଷ୍ଠିତ ହୋଇଯାଇଛି।
ନିର୍ବାଚନ ପାଇଁ ଆକ୍ସନରେ କମିଶନରେଟ୍ ପୋଲିସ, ଅପରାଧୀ ହେବେ ତଡ଼ିପାର। ସାଧାରଣ ନିର୍ବାଚନ ପାଖେଇ ଆସିଲାଣି, ଆଉ ଏହି ସମୟରେ ଅପରାଧୀ ଓ ଅସାମାଜିକ ଲୋକଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସ ବି ଆରମ୍ଭ କରିଦେଇଛି ପ୍ରସ୍ତୁତି। ଗଣ୍ଡଗୋଳ ଆଶଙ୍କା ଥିବାରୁ ଦାଗୀଙ୍କୁ ତଡ଼ିପାର ପାଇଁ ଆରମ୍ଭ ହୋଇଛି ଯୋଜନା। ଏଥିପାଇଁ ତାଲିକା ପ୍ରସ୍ତୁତ କରାଯାଇ ସମସ୍ତ ଥାନା ଅଧିକାରୀଙ୍କୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମାରେ କୁହାଯାଇଛି, 2400 ଜାମିନବିହୀନ ଗିରଫ ପରୱାନା ଥିବା ବ୍ୟକ୍ତିବିଶେଷକୁ ତୁରନ୍ତ ଗିରଫ କର। ବାରମ୍ବାର ଅପରାଧ ଘଟାଉଥିବା ବ୍ୟକ୍ତିଙ୍କୁ ଜେଲରେ ଭର୍ତ୍ତି କର। ଅସାମାଜିକ ଲୋକ ଓ ଅପରାଧୀଙ୍କୁ ତଡ଼ିପାର କରାଅ। ନିର୍ବାଚନ ସମୟରେ ଅଶାନ୍ତି ସୃଷ୍ଟି କରୁଥିବା ଲୋକଙ୍କୁ ଚେତାବନୀ ଦିଅ। 1410 ଜଣଙ୍କ ପାଖରେ ଥିବା ଲାଇସେନ୍ସ ପ୍ରାପ୍ତ ବନ୍ଧୁକଧାରୀଙ୍କ ସମ୍ପର୍କରେ ଯାଞ୍ଚ କର। ଲାଇସେନ୍ସ ଅବଧି ଶେଷ ହୋଇଥିବା ଓ ଅପରାଧିକ ମାମଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବନ୍ଧୁକ ଥାନାରେ ଦାଖଲ ନିର୍ଦ୍ଦେଶ। ରାଜଧାନୀର ସମସ୍ତ ଥାନା ଅଧିକାରୀଙ୍କ ସହ ସମସ୍ତ ଅଫିସରଙ୍କୁ ନେଇ ଡିସିପି ବୈଠକ କରିଛନ୍ତି।
ସେ ସବୁ ଲୋକଙ୍କ ଉପରେ ୱାଚ୍ ବନାଇକି ରଖିବାର ଅଛି ଆଉ ଗୁରୁତ୍ୱ ଦିଆଯାଏ ଆମର ଯେତେ ବି ପେଣ୍ଡିଂ NBWs ଅଛନ୍ତି, ସେମାନଙ୍କୁ ସେସବୁ NBWs execute କରିବା ଉପରେ ଆଉ
ସମ୍ବେଦନଶୀଳ ଅଞ୍ଚଳ ପାଇଁ ଗୁଇନ୍ଦାକୁ କରାଗଲା ସତର୍କ। ଦାଗୀଙ୍କୁ ଧରିବା ପାଇଁ ପୁଲିସର ଡ୍ରାଇଭ୍। ଭୁବନେଶ୍ୱର ଯେଉଁ ଅଞ୍ଚଳରେ ହିଂସାକାଣ୍ଡ ହେବାର ସମ୍ଭାବନା ରହିଛି ଓ କେଉଁ ଲୋକ ଏଥିପାଇଁ ଯୋଜନା କରୁଛି ତାର ସୂଚନା ପାଇଁ ଗୁଇନ୍ଦାକୁ ସତର୍କ କରାଯାଇଛି। ଏବେଠାରୁ ଏନ୍ବିଡବ୍ଲ୍ୟୁ ଡ୍ରାଇଭ୍କୁ ଜୋରଦାର କରାଯାଇଛି। ଦାଗୀ ଅପରାଧୀଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ବି ଆରମ୍ଭ ହୋଇଛି।
ବିଭିନ୍ନ।
ବିଭିନ୍ନ ପ୍ରକାରର NBWs total ମିଶେଇକି ପାଖାପାଖି 2400 NBWs ରହୁଛନ୍ତି, ପରନ୍ତୁ ତା ଭିତରେ କେତେଟା କ୍ରାଇମ୍, କ୍ରିମିନାଲ ଆଉ ଇଏ election related criminals, political activity ଆଗରୁ କୌଣସି ଯଦି NBW pending ଅଛି, ତାକୁ ବେଶ ଗୁରୁତ୍ୱ ଆମ ତରଫରୁ ଦିଆଯାଉଛି।
ଭୁବନେଶ୍ୱର ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକୁ କଡ଼ା ନଜରରେ ରଖାଯାଇଛି। ନିର୍ବାଚନକୁ ଯେଭଳି ଅବାଧ ଓ ନିରପେକ୍ଷ କରାଯିବ ସେ ନେଇ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଟିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।